ଆମର ଗୋଟେ ଗଣତନ୍ତ୍ର ସଚେତନ ଯାତ୍ରା ଗୋଟେ ଆରମ୍ଭ ହେବ ଭୁବନେଶ୍ୱର ଆସେମ୍ବଲି ଠାରୁ, ଶେଷ ହେବ ଦିଲ୍ଲୀ ପାର୍ଲାମେଣ୍ଟ ପାଖରେ। ସେଥିରେ ବିଭିନ୍ନ ରାଜ୍ୟରେ ଏ ରଥଟି ବୁଲିବ। ହିନ୍ଦୁ ଗୋମାତାକୁ ପୂଜା କରେ, ଗାଈଙ୍କୁ ପୂଜା କରେ। ଅନ୍ୟମାନେ ପୂଜା କରିବା ପାଇଁ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ। କିନ୍ତୁ ଗୋଶାଳା ଯଦି ସମସ୍ତେ କରିବେ, ସମସ୍ତେ ଗୋବର ଗ୍ୟାସ୍, ଗୋମୂତ୍ରରେ କୀଟନାଶକ ଔଷଧ, ଘଷି ଇତ୍ୟାଦି ତିଆରି କରି ଜାଳେଣୀ ତିଆରି କରିପାରିବେ। କ୍ଷୀର, ଦହି, ଛେନା, ଲହୁଣୀ ଇଏ ସମସ୍ତଙ୍କ ପାଇଁ ଆବଶ୍ୟକ। ଖାଲି ହିନ୍ଦୁ ପୂଜା କରୁଛି ବୋଲି ହିନ୍ଦୁମାନଙ୍କ ପାଇଁ ଆବଶ୍ୟକତା ନୁହେଁ। ତେଣୁ ବଳିଆ ସମସ୍ତଙ୍କୁ ନିବେଦନ କରୁଛି, ଇଏ ଧାର୍ମିକ ମନୋଭାବ, ନିଜ ନିଜ ଧର୍ମକୁ ପାଳନ କରନ୍ତୁ, କିନ୍ତୁ ଗୋ ସମ୍ପଦ ରକ୍ଷା ପାଇଁ ଭାରତର ସମସ୍ତ ଅଧିବାସୀମାନେ ଚେଷ୍ଟା କରିବା ଉଚିତ। ତାପରେ ବିଭିନ୍ନ ଶକ୍ତିପୀଠ, ଶୈବପୀଠମାନଙ୍କରେ ଗଞ୍ଜେଇ ଏବଂ ମଦ ସେ ପରିବେଶକୁ ବିଷାକ୍ତ କରୁଛି। ତେଣୁ ଏହାକୁ ଆମେ ଚିଠି ଦେଇଛୁ, ଓଡ଼ିଶାର ଅବକାରୀ ମନ୍ତ୍ରୀଙ୍କୁ ଦେଇଛୁ, ଓଡ଼ିଶା ସରକାରଙ୍କୁ ଜଣେଇଛୁ, ପୁଣି ବାରମ୍ବାର ଆମେ ଜଣେଇବୁ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବା ଗଭର୍ଣ୍ଣରମାନଙ୍କୁ ଆମେ ଜଣେଇବୁ ଯେ ଆପଣ ୟାକୁ ପ୍ରତିରୋଧ କରନ୍ତୁ, ଏଗୁଡ଼ାକ କଠୋର ଆଇନ କରନ୍ତୁ।